ପଞ୍ଚାୟତ ସମିତି ଅଗୋଚରରେ ବ୍ଲକ ଇଣ୍ଟରେଷ୍ଟ ମନି ଫଣ୍ଡରୁ ଖର୍ଚ୍ଚ କରୁଛନ୍ତି ନୋମିନି। ସାଲେପୁର ବ୍ଲକର ଆର୍ଥିକ ଯୋଗାଣ ବିଭାଗର ବ୍ୟାପକ ଦୁର୍ନୀତି ସମ୍ବନ୍ଧରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୁତରିଫ ପଞ୍ଚାୟତ ସମିତି ସଭ୍ୟ ଉଦୟ କିଶୋରୀ ବର୍ମା। ସାଲେପୁର ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷା ସମସ୍ତେ ମିଶି ବ୍ଲକରେ ବ୍ୟାପକ ଦୁର୍ନୀତି କରିବା ସହ ମୁଥିରିଫ ପଞ୍ଚାୟତ ସମିତି ସଭ୍ୟ ଉଦୟ କେଶରୀ ବର୍ମା ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ କରିଛନ୍ତି ସେ। ଏଥିସହ ତାଙ୍କର ଦସ୍ତଖତ ଜାଲ କରିବା ସହ କିଛି ଯୋଜନା କାର୍ଯ୍ୟ ମଧ୍ୟ କାର୍ଯ୍ୟକାରୀ କରୁଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ବିଭିନ୍ନ ରାସ୍ତା କାର୍ଯ୍ୟ ପାଇଁ ବହୁତ ଟଙ୍କା ହଡ଼ପ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସମିତି ସଭ୍ୟ ଉଦୟ କେଶରୀ ବର୍ମା।
ନୋମିନିମାନଙ୍କୁ କିଛି ପଇସା ଦିଆହେଇଛି ବ୍ଲକ ଇଣ୍ଟରେଷ୍ଟ ମନିରୁ, ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବେ। ତେଣୁ ମୋ ଅଗୋଚରରେ ସେ ଫଣ୍ଡଟା ସେମାନେ ଖର୍ଚ୍ଚ କରିଦେଇଛନ୍ତି। କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ, ବ୍ଲକରେ ଦୁଇ ଗୋଷ୍ଠୀ, ଗୋଟା ବିଜେପି ଆଉ ଗୋଟା କଂଗ୍ରେସ ଥିଲେ। ଯିଏ ବର୍ତ୍ତମାନ ବିଜେଡ଼ି ଅଛନ୍ତି ଆଉ ଯିଏ ବର୍ତ୍ତମାନ କଂଗ୍ରେସ ଥିଲେ, ସେ ବିଜେପି ହେଇଯାଇଛନ୍ତି। ଆମେ ଏତଲା ଦେଇଛୁ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ନାଁରେ। ଚେୟାରମ୍ୟାନ୍ ଯେହେତୁ ଗୃହର ନେତା, ତାଙ୍କର କର୍ତ୍ତବ୍ୟ ଅଛି ସେ ଆମକୁ ଡାକି ଜଣାଇବା କଥା। ମୁଁ ଚେୟାରମ୍ୟାନ୍ ପିଏସ୍ ମେମ୍ବରମାନଙ୍କ ମିଟିଂ ଡାକି କଥା ଜଣାଇଥିଲେ, କିନ୍ତୁ ମୋତେ କାହିଁ ସେଥିରୁ ବଞ୍ଚିତ କଲେ ମୁଁ କିଛି ଜାଣିପାରୁନି। ନାଇଁ, ଆମେ ଶୁଣିବାକୁ ପାଉ ସେ ପଇସାକୁ ଭାଗ ଭାଗ ସେମାନେ କରିଛନ୍ତି, ଚେୟାରମ୍ୟାନ୍ ବିଡ଼ିଓ ମିଶିକିରି। ନାଇଁ, ମୋର ଦାବି ସେ ସମସ୍ତ ପଇସା ଆଠମାଣିଆରେ ଖର୍ଚ୍ଚ ହେଉ ଏବଂ ମୋ ଗୋଚରରେ ଖର୍ଚ୍ଚ।
ସାଲେପୁର ଅଭୟ ଜେନାଙ୍କ report, freetospeak.in।